ନମସ୍କାର। ଆଜିର ପ୍ରେସ୍ ବ୍ରିଫିଂରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ। ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ବିରୁଦ୍ଧରେ ଆମର ପ୍ରୟାସ ଜାରି ରହିଛି। ସରକାରୀ କଳର ସମସ୍ତ ବିଭାଗମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଦିଆଯାଇଛି। ସମସ୍ତେ 24/7 କାମ କରୁଛନ୍ତି। ଦେଶ ବିଦେଶରେ କ'ଣ ହେଉଛି ଆମେ ଅନୁଧ୍ୟାନ କରୁଛୁ, ଏକ୍ସପର୍ଟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ ଏବଂ ସୁଚିନ୍ତିତ ପଦକ୍ଷେପ ଆମେ ନେଇ ଆସିଛୁ। ପ୍ରୟାସ କରିବା ଆମର କାମ ଏବଂ ତା'ର ଫଳ ଯେଉଁ ହିସାବରେ ହେବ, ଭବିଷ୍ୟତ ହିଁ ତା ବିଷୟରେ କଳନା କରିପାରିବ। ଆପଣମାନେ ଜାଣିଛନ୍ତି, ଏହା ଭିତରେ ଓଡ଼ିଶାରେ 7577, 7577 test କାଲି ରାତି ମିଡ଼ନାଇଟ୍ ପର୍ଯ୍ୟନ୍ତ ହେଇସାରିଲାଣି। ଆମର ସାତଟି ଲ୍ୟାବ୍ ଏ ଭିତରେ ଆମେ ଆପ୍ରୁଭ୍ କରିସାରିଲୁଣି। ସେଥିରୁ ଗୋଟିଏ ଲ୍ୟାବ୍ ଆପୋଲୋ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ, ସେ ତାଙ୍କର ଟେଷ୍ଟ କିଛି କରିନାହାନ୍ତି। କିନ୍ତୁ ସରକାରୀ ଯେତିକି ଅଛନ୍ତି ସିକ୍ସ ଲାବୋରେଟୋରୀ, ସେମାନେ ଆକ୍ଟିଭଲି ଟେଷ୍ଟ କରୁଛନ୍ତି ଆଉ ଟେଷ୍ଟିଂ କାପାସିଟି ମଧ୍ୟ ଆମେ ରାମ୍ପ ଅପ୍ କରୁଛୁ, ବଢ଼ାଉଛୁ। ଆମର ଯେଉଁ ପଜିଟିଭ୍ କେସ୍ 60 ଜଣ ବାହାରିଛନ୍ତି, ସେଥିରୁ 19 ଜଣ ଭଲ ହୋଇସାରିଲେଣି। ଏବଂ ସେଇ କେସ୍ର ଯେଉଁ ଅନୁଧ୍ୟାନ କରିବା ଭିତରେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଆମର 46 ପଜିଟିଭ୍ କେସ୍ ପାଇଛୁ। ସେ 46ରୁ 45 ଭୁବନେଶ୍ୱରରୁ ଆଉ ଗୋଟେ ଭୁବନେଶ୍ୱର ବାହାରୁ ଆସି ଭୁବନେଶ୍ୱରରେ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ଭୁବନେଶ୍ୱର କେସ୍ ଭିତରେ ଆମେ ନେଉଛୁ। ଏଇଥିରୁ ଜଣାପଡ଼ୁଛି, ଭୁବନେଶ୍ୱର ହେଉଛି ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱର ଯେତେ ବି କ୍ୟାଟେଗରାଇଜେସନ୍ କରାଯାଇଛି, ଗୋଟେ କ୍ରିଟିକାଲ ଏରିଆ ହିସାବରେ ଇମର୍ଜ କରିଛି। ଭୁବନେଶ୍ୱରରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଥଡ଼ ଗୁଡ଼ାକ ବିଷୟରେ କଡ଼ା ଭାବରେ ପାଳନ କରିବା ପାଇଁ ସବୁବେଳେ କହିଛୁ। ଉଣା ଅଧିକେ ଜନସାଧାରଣ ଆମକୁ କୋଅପରେଟ୍ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ବୋଧେ ଆମର ଏ ନମ୍ବରଟି ଗତ 2 ଦିନ ହେଲା ପ୍ରାୟ ବଢ଼ିନି। ଭୁବନେଶ୍ୱରରେ ଆମେ ସଟ୍ଡାଉନ୍ ମଧ୍ୟ କରିଥିଲୁ। ଭୁବନେଶ୍ୱର, କଟକ, ଭଦ୍ରକକୁ ସଟ୍ଡାଉନ୍ କରିଥିଲୁ ଏବଂ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଆମର ତାକୁ ଉଠାଇ ଦିଆଯାଇଛି ଆଉ ତିନିଟି କଣ୍ଟେନମେଣ୍ଟ ଜୋନ୍, ଯେଉଁଠିକି ଆକ୍ଟିଭ ସର୍ଭିଲେନ୍ସ ହେଉଛି, ଯେଉଁଠିକି ବ୍ୟାରିକେଡ଼ିଂ କରାଯାଇକରି କଣ୍ଟାକ୍ଟ ଟ୍ରେସିଂ ହେଉଛି, ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ପେଶାଲାଇଜଡ ମେଡ଼ିକାଲ ଷ୍ଟେପ୍ ମଧ୍ୟ ନିଆଯାଉଛି। ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ବାକି ନଅଟା ଜିଲ୍ଲାରେ ପ୍ରାୟ କେସ୍ ବଢ଼ୁନି ବା ଖୋର୍ଦ୍ଧା ଜିଲ୍ଲା ମିଶିକି ଆଉ ଯେଉଁ ଆଠଟି ଜିଲ୍ଲା ରହିଲା, କେସ୍ ବଢ଼ୁନି। ତେଣୁ ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ଭୁବନେଶ୍ୱର ଷ୍ଟ୍ରାଟେଜି ତିଆରି କରିଛୁ, ଯାହାକୁ ଯେଉଁ ବିଷୟରେ କହିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଭୁବନେଶ୍ୱରର ଷ୍ଟ୍ରାଟେଜିର ପ୍ରଥମ ଅଙ୍ଗ ହେଲା ଯେ ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଟେଷ୍ଟିଂ ଯେତିକି ଆମର ବର୍ତ୍ତମାନ ଯେତିକି ଟେଷ୍ଟିଂ ଚାଲିଛି, ତାକୁ ଅନେକ ମାତ୍ରାରେ ଆମେ ବଢ଼େଇବା। ଆମେ ବିଭିନ୍ନ ସହର, ବିଭିନ୍ନ ଭାରତର ବିଭିନ୍ନ ପ୍ରଦେଶ, ଭାରତର ବିଭିନ୍ନ ମୁଖ୍ୟ ସହର ଯେମିତି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, ଏସବୁର ଷ୍ଟାଟିଷ୍ଟିକ୍ସ ଆମେ ଦେଖିଲୁ, କେତେ ସାମ୍ପଲ୍ ନିଆଯାଉଛି, କେତେ ଟେଷ୍ଟ କରାଯାଉଛି। ଆମେ ଚାହୁଁଛୁ ଆଜିଠୁ ଆରମ୍ଭ କରି ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ, ଯେଉଁଟାକି ଯଦି ଆମେ କରିପାରିବୁ, ମୁଁ କେଉଁ ଭଳିଆ ହିସାବରେ ଆମେ ପ୍ଲାନ୍ କରୁଛୁ ଆପଣଙ୍କୁ କହୁଛି, ତାହେଲେ କୌଣସି ସହର ଭାରତ ପ୍ରଦେଶରେ ପର୍ ମିଲିୟନ ପପୁଲେସନ୍ ବା ପର୍ ଲ୍ୟାକ୍ ପପୁଲେସନ୍ ଏତେ ବେଶୀ ସାମ୍ପଲ୍ ଆଉ ଏତେ ବେଶୀ ଟେଷ୍ଟ କରିପାରି ନଥିବେ। ତେଣୁ ଭୁବନେଶ୍ୱରକୁ ଆମେ ନିରାପଦ କରିବା ପାଇଁ ଆମେ ଟେଷ୍ଟ କରିବା ପାଇଁ କ'ଣ ସବୁ ଦରକାର, ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଇ ଭିତରେ ଯେତିକି ଲାବୋରେଟୋରୀ ମାନେ ଆମେ ଯେଉଁ ଆପ୍ରୁଭଡ୍ ହେଇଛି, ତାର କାପାସିଟି ବହୁତ ବଢ଼େଇବୁ। ଆମେ ସାରା ପ୍ରଦେଶରେ ଯେତିକି ମେସିନ୍ ଅଛି, RTPCR machines ଅଛି, ଯେତିକି ପ୍ରକାରର ମେସିନ୍ ଆଭେଲେବୁଲ୍ ଅଛି, ତାକୁ ଆମେ ଯୋଗାଡ଼ କରି ଭୁବନେଶ୍ୱରକୁ ଆଣୁଛୁ।
ଅନ୍ୟାନ୍ୟ ସହରମାନଙ୍କରେ ଯେଉଁ ଅଛି ଲାବୋରେଟୋରୀ ମାନଙ୍କ ମଧ୍ୟ ଅପଗ୍ରେଡ୍ କରୁଛୁ, ତା ସାଙ୍ଗରେ ଭୁବନେଶ୍ୱର ମଧ୍ୟ କରୁଛୁ। ଯେତିକି ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଯେତିକି ଟେକ୍ନିସିଆନ୍ସ ଟ୍ରେନିଂ ନେବା କଥା, ଟେଷ୍ଟିଂ ଦିଆଯାଉଛି। ଏବଂ ଏତେ ମାତ୍ରାରେ ସାମ୍ପଲିଂ, ଏତେ ମାତ୍ରାରେ ଟେଷ୍ଟିଂ କରିବା ପାଇଁ ଭୁବନେଶ୍ୱରକୁ ଆଡମିନିଷ୍ଟ୍ରେଟିଭଲି ତିନିଟା ଜୋନ୍ରେ ବାଣ୍ଟି ଦିଆଯାଇଛି। ସିନିୟର IAS ଅଫିସରମାନଙ୍କୁ କୋଭିଡ଼ ଅବଜର୍ଭର ଦାୟିତ୍ୱ ଦିଆଯାଇଛି, ଗୋଟିଏ ଜୋନ୍ ପାଇଁ ଦୁଇ ଜଣଙ୍କୁ ଦିଆଯାଇଛି। ଏବଂ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କ୍ୟାମ୍ପ ହେବ, ଯେଉଁଠିକି ଟେଷ୍ଟ ସାମ୍ପଲ୍ ନିଆଯିବ, ତା ପାଇଁ ମଧ୍ୟ ଯୋଜନା କରାଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ PPE ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯେତିକି ଟେଷ୍ଟ ଆମେ ବର୍ତ୍ତମାନ କରିଛୁ ଭୁବନେଶ୍ୱରରେ, ସେଇଟା ନମ୍ବର ହେଲା 1958 ବା ପ୍ରାୟ 38% ଟେଷ୍ଟ ଆମେ ଯେତିକି ଓଡ଼ିଶାରେ କରିଛୁ, ତା'ର ଭୁବନେଶ୍ୱରରେ କରିଛୁ। ଓଡ଼ିଶାର ଟେଷ୍ଟିଂ ମଧ୍ୟ ବଢ଼ିବ ଏବଂ ଭୁବନେଶ୍ୱରରେ ମୁଁ ଏତେ ଦିନ ହେଲାଣି ଯେହେତୁ 2000 ଅଛି, ନେକ୍ସଟ 7 ଡେଜ୍ ଭିତରେ ଆମେ ତାକୁ ଆଉ 5000 ବଢ଼ିବା ପାଇଁ ଆମେ ପ୍ଲାନ୍ କରିବୁ। ଭୁବନେଶ୍ୱରରେ ଆମେ ଯେତିକି ଫିଡ଼ବ୍ୟାକ୍ ନେଉଛୁ, ଯେତିକି ସର୍ଭେ କରୁଛୁ, ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରାୟୋରିଟି ଆମର ଟାର୍ଗେଟ୍, ଯାହାର ଆମକୁ ସାମ୍ପଲ୍ ଦରକାର, ସେଠି କୁଣ୍ଠାବୋଧ ଲୋକ ଟିକେ ହେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟଙ୍କୁ କୁହାଯାଇଥିଲା, ସେମାନେ ଗୋଟେ ବଡ଼ ସାଇଣ୍ଟିଫିକ୍ ପ୍ରାୟୋରିଟି କରିଛନ୍ତି। ସେଇ ପ୍ରାୟୋରିଟି ଅନୁସାରେ ମୁଁ ତାକୁ ବର୍ତ୍ତମାନ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛନ୍ତି କେଉଁମାନେ ସେ ପ୍ରାୟୋରିଟିରେ ଆସିବେ, ଯାହାର ସାମ୍ପଲିଂ ନିଆଯିବ। ପ୍ରାୟୋରିଟି ୱାନ୍ରେ କୁହାଯାଇଛି ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର ୱାନ୍, ପ୍ରାୟୋରିଟି ୱାନ୍ର ନମ୍ବର ୱାନ୍। ପ୍ରାୟୋରିଟି ୱାନ୍ରେ ଆଉ ଆସୁଛନ୍ତି ଏକ୍ସପୋଜ୍ଡ ହେଲ୍ଥ ୱାର୍କର, ଯେଉଁମାନଙ୍କର ସାରି ବୋଲି କୁହାଯାଉଛି, ଯେଉଁମାନଙ୍କର ଇନଫ୍ଲୁଏଞ୍ଜା ଭଳିଆ କିମ୍ବା ଥଣ୍ଡା ଜ୍ୱର ଭଳିଆ ସିମ୍ପଟମ୍ ଅଛି, ତାର ସର୍ଭେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି ୱାନ୍। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ ଜାଗାରେ ସେମାନେ ଅଛନ୍ତି ସାହି ବସ୍ତି ଗୁଡ଼ାକରେ, ଏମାନେ ହେଲେ ଆମର ପ୍ରାୟୋରିଟି ୱାନ୍। ପ୍ରାୟୋରିଟି ଟୁ ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି ଟୁ। ପ୍ରାୟୋରିଟି ଥ୍ରୀ ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି। ପ୍ରାୟୋରିଟି ଫୋର୍ ହେଲା ରାଣ୍ଡମ୍ ପପୁଲେସନ୍। ଏଇ ପ୍ରାୟୋରିଟି ଅନୁସାରେ ମୁଁ ଆପଣଙ୍କୁ 5000 ଟେଷ୍ଟ କଥା ଯେଉଁ କହିଲି, ଏଇଟା ଗୋଟେ ବହୁତ ବଡ଼ ନମ୍ବର ଗୋଟେ ସହର ପାଇଁ। ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛି 1 ମିଲିୟନ୍ ଧରାଯାଉ, 10 ଲକ୍ଷ। ଏତିକି ଟେଷ୍ଟ ଯଦି ଆମେ କରିପାରିବା, ଭାରତର କୌଣସି ସହରରେ ଏତେ ଟେଷ୍ଟ କରାଯାଇପାରି ନାହିଁ ଏପର୍ଯ୍ୟନ୍ତ, ଆମେ ଗୋଟେ ନୂଆ ସୋପାନରେ ପହଞ୍ଚିଯିବା। ତେଣୁ ଆପଣଙ୍କର କୋଅପରେସନ୍ ଦରକାର। କ'ଣ କୋଅପରେସନ୍ ଦରକାର? ଯଦି ହେଲ୍ଥ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କ ପ୍ରାୟୋରିଟିରେ ଆପଣ ଆସୁଛନ୍ତି ଏବଂ ଆପଣଙ୍କୁ ଟେଷ୍ଟ ଦେବା ପାଇଁ କୁହାଗଲା, ତାହେଲେ ଆପଣଙ୍କୁ ଟେଷ୍ଟ କ୍ୟାମ୍ପକୁ ଆସିବାକୁ ପଡ଼ିବ। ମୁଁ RWA, ଯେଉଁମାନେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସାହି ବସ୍ତିର ନେତୃଗଣ, ପୂଜା କମିଟି, ଏ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏଇ ଜିନିଷଟାର ଗୁରୁତ୍ୱଟାକୁ ବୁଝି ନିଜ ନିଜର କମ୍ୟୁନିଟିରେ ବୁଝାନ୍ତୁ ଏବଂ ଯେତେବେଳେ ଆମର ଟେକ୍ନିସିଆନ୍ ମାନେ କ୍ୟାମ୍ପ ଖୋଲିବେ କିମ୍ବା ଭ୍ରାମ୍ୟମାଣ କ୍ୟାମ୍ପ ଆପଣଙ୍କ ଅଞ୍ଚଳରେ ପହଞ୍ଚିବ, ଆପଣ ଟେଷ୍ଟ ନେବେ। ଆମେ ପ୍ରାୟ ଦେଖିଲୁ, ଯେତିକି ଟେଷ୍ଟ କରିଛୁ ଏପର୍ଯ୍ୟନ୍ତ, ସେଥିରୁ 2.4% ଲୋକ ପଜିଟିଭ୍ ଆସିଛନ୍ତି, ବହୁତ କମ୍ ପରସେଣ୍ଟେଜ୍। ଏବଂ 2.4%ର ଯେଉଁମାନେ ପଜିଟିଭ୍ ଆସିଛନ୍ତି, ତାଙ୍କୁ ନିଆଯାଇକରି ଭୁବନେଶ୍ୱର ଆଉ କଟକରେ ଯେଉଁ ତିନିଟା ବହୁତ ଭଲ ହସ୍ପିଟାଲ ତିଆରି କରାଯାଇଛି, state of the art hospitals, ଗୋଟେ ହେଲା ସମ୍ ହସ୍ପିଟାଲ, ଗୋଟେ କିମ୍ସ, ଗୋଟେ ଅଶ୍ୱିନୀ ହସ୍ପିଟାଲ, ଏଥିରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଛି। 19 ଜଣ ଭଲ ହେଇକି ବାହାରି ସାରିଲେଣି। ତେଣୁ ଯଦି ପଜିଟିଭ୍ ଆସିଲା, ତାହେଲେ କିଛି ଅସୁବିଧା ନାହିଁ, କିଛି ବଡ଼ ବିପଦ ନାହିଁ। ଆପଣଙ୍କ ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟରୁ ଫେର ଆପଣ ଆସିଯିବେ। ଟ୍ରିଟମେଣ୍ଟ ହେଲେ ଆପଣଙ୍କର ଫ୍ୟାମିଲି ର ଭଲ ହେଲ୍ଥ ରହିବ, ନିରାପଦରେ ରହିବେ। କମ୍ୟୁନିଟି ମଧ୍ୟ ଆପଣ ଏଇ ଯେଉଁ ଆପଣ ଯେଉଁ ଟେଷ୍ଟ କରିବେ, ଲୋକ ମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ ଆମ ଷ୍ଟେଟ୍ର ମଧ୍ୟ ଯେଉଁ ଡରଟା ଅଛି, ସେ ଡରଟା ଯିବ। ସବୁ ଟ୍ରିଟମେଣ୍ଟ ଆପଣଙ୍କ ଜାଣିଛନ୍ତି ମାହାଳିଆ ହେଉଛି, ଭଲ ଟ୍ରିଟମେଣ୍ଟ ହେଉଛି, ତେଣୁ ଏଥିରେ ଡରିବାର କିଛି ନାହିଁ। ଯଦି ଆପଣଙ୍କର ନେଗେଟିଭ୍ ହେଲା ତ କିଛି ନାହିଁ, ଆପଣ ଜାଣିଗଲେ ଆପଣ ନେଗେଟିଭ୍ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରିବି, ଏଇ ଯେଉଁ ଚାନ୍ସ ଆମେ ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ ମୋଡ଼ରେ କରିବା, ଟେଷ୍ଟ କରିବା, ସାମ୍ପଲିଂ କରିବା, ଆଗେ ଆସନ୍ତୁ। ଯଦି କୌଣସି ଜାଗାରେ ଆପଣ ସାମ୍ପଲରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ। ମୁଁ କିନ୍ତୁ ଜାଣିଛି ଯେ ଆପଣମାନେ ଆପଣଙ୍କ ନିଜର, ଫ୍ୟାମିଲିର ଆଉ ସହରର ସ୍ୱାସ୍ଥ୍ୟର ନିରାପତ୍ତା ପାଇଁ ଆଗେଇ ଆସିବେ, ମୋର କୌଣସି ସନ୍ଦେହ ନାହିଁ। ଆମେ ଗ୍ରାମାଞ୍ଚଳରେ ବହୁତ କୋଅପରେସନ୍ ପାଇଛୁ, ତେଣୁ ମୁଁ ଭାବୁଛି ଭୁବନେଶ୍ୱରର ଜନବାସୀ ମଧ୍ୟ ଏଥିରେ ଆସିବେ। ଆପଣମାନେ ଜାଣିଛନ୍ତି ଯେ 20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିସ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ। ତେଣୁ ମୋର ଅନୁରୋଧ ହେଲା, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ସାମ୍ପଲିଂ ଆଉ ଟେଷ୍ଟିଂ କରିବାରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛୁ, ଆପଣମାନେ ଆଗେଇ ଆସିବେ, କୁଣ୍ଠାବୋଧ କରିବେନି, କୌଣସି ରିସ୍କ ନାହିଁ ଏଥିରେ। ଯେଉଁମାନେ ପଜିଟିଭ୍ କେସ୍ ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ଆପଣ ଯଦି ନେଗେଟିଭ୍ ହେଇଗଲେ ଆପଣଙ୍କର ମଧ୍ୟ ଆଶ୍ୱସ୍ତି ହେଲା। ଆମେ ମଧ୍ୟ ଜାଣିବୁ ପ୍ରଶାସନରେ ଯେ ଏଇ ରୋଗର ପ୍ରସାର କେତେ ହେଇଛି ଭୁବନେଶ୍ୱରରେ। ଏଇଟା ମୋର ଗୋଟେ ଅନୁରୋଧ ଥିଲା। ଗୋଟେ ଇନଫର୍ମେସନ୍ ମଧ୍ୟ ଆଜି ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମୁଁ ଏଠି ଆସି କହିଥିଲି ଯେ ଆମେ mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ କାଲି ହେଲ୍ଥ ଡିପାର୍ଟମେଣ୍ଟ କୋଭିଡ଼ ରେଗୁଲେସନ୍ର ଭିତରେ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, additional tehsildar, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ଼ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ପବ୍ଲିକ୍ ସ୍ପେସ୍ରେ ସ୍ପିଟିଂ ବା ଛେପ ପକାନ୍ତୁ ନାହିଁ। ଏଇ କରୋନାର ମହାବ୍ୟାଧିକୁ ମୁକାବିଲା କରିବାରେ ଏଇଟା ସାହାଯ୍ୟ ତ କରିବ, କିନ୍ତୁ ଆଗାମୀ ଦିନରେ ପରେ ମଧ୍ୟ ଏଇଟା ଆମ ପ୍ରଦେଶକୁ ଗୋଟେ ହେଲ୍ଥ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହେବ। ଧନ୍ୟବାଦ।